7 minus 100 by x ସମାନ 2 plus 15 by x। ଏଠି ସେ ପଚାରିଛି ଏକ୍ସର ମୂଲ୍ୟ କେତେ, ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏଠି ଏକ୍ସର ମୂଲ୍ୟ କେମିତି ବାହାର କରିବା? ଏଠି କରିଛନ୍ତି ଦେଖ, ଏଠି ତୁମର ଲବରେ ଅଛି କେତେ ନା ପୂର୍ଣ୍ଣ ସଂଖ୍ୟା 100 ଅଛି, କିନ୍ତୁ ତୁମର ହରରେ କିଏ ଅଛି? ଏକ୍ସ, ଯେଉଁଟାକି ତୁମର ଅଜ୍ଞାତ ରାଶି। ତୁମେ ଏଠୁ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ କେମିତି ବାହାର କରିବା? ତାହେଲେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ ବ୍ରାକେଟ୍ ବନ୍ଧନୀ ଦେଇଦେଲି। ମୋତେ ଏକ୍ସର ମୂଲ୍ୟ କାଟିବାର ଅଛି, ତେଣୁ ମୁଁ ଉଭୟ ପାର୍ଶ୍ୱରେ କ'ଣ କଲି? ଏକ୍ସକୁ ଗୁଣନ କଲି। ତାହେଲେ ଦେଖ, ଯେଉଁ ଗୁଣନ କଲି କ'ଣ ହେଉଛି ଦେଖ। ବର୍ତ୍ତମାନ ଏକ୍ସଟା 7 ସହିତ ଗୁଣନ ହେବ, ତାପରେ ଏକ୍ସଟା କାହା ସହିତ ଗୁଣନ ହେବ? ଏ ଟୋଟାଲ୍ 100 ବାଇ ଏକ୍ସ ସହିତ ଗୁଣନ ହେବ। ସେଇଭଳି ଏଠି ଏକ୍ସଟା କାହା ସହିତ ପ୍ରଥମେ ଗୁଣନ ହେବ? 2 ସହିତ, ତାପରେ 15 ବାଇ ଏକ୍ସ। ଏଇଟା ହେଉଛି ତୁମର କେଉଁ ନିୟମ ନା ବଣ୍ଟନ ନିୟମ। ତାହେଲେ ଦେଖ କେତେ ହେଉଛି ଏକ୍ସ ହେଲେ କେତେ? ଏକ୍ସ ଗୁଣନ 7 ସମାନ 7 ଏକ୍ସ। ଏଠି ଦେଖ, ଏଠି ଅଛି କେତେ ନା 100 ବାଇ ଏକ୍ସ, ତୁମେ ଗୁଣିଲ କେତେ ଏକ୍ସ, ତାହେଲେ ଏକ୍ସ ଏକ୍ସ କଟିଗଲା, ତାହେଲେ ରହିଲା କେତେ ନା 100 ସମାନେ। ଦେଖ, ବର୍ତ୍ତମାନ ଏଠି ଏକ୍ସଟା 2 ସହିତ ଗୁଣନ ହେଲା, ତ ରହିଲା କେତେ? 2 ଏକ୍ସ ପ୍ଲସ୍ ସେଭଳି ଏକ୍ସଟା 15 ବାଇ ଏକ୍ସ ସହିତ ଗୁଣନ ହେଲା, ତାହେଲେ କଟିଯିବ, ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 15। ତେବେ କ'ଣ କରିବି ମୁଁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମାଇନସ୍ 2 ଏକ୍ସ କରିଦେଲି, କାରଣ ଏକ୍ସର ମୂଲ୍ୟ ମୋର ଦରକାର। ତେଣୁ ଏକ୍ସକୁ ମୁଁ ପ୍ରଥମେ ଗୋଟେ ପାର୍ଶ୍ୱକୁ ଆଣିବି, ତାପରେ ଏକ୍ସର ମୂଲ୍ୟ ବାହାର କରିବି। ଏଠି 2 ଏକ୍ସ 2 ଏକ୍ସ କଟିଗଲା। ତାହେଲେ ଦେଖ, 7ରୁ 2 ଗଲେ କେତେ ହେଇଗଲା? 5। 5 ଏକ୍ସ ମାଇନସ୍ 100 ସମାନେ 15। ତାହେଲେ ଆଉ କ'ଣ ରହିଲା ମୋର? ପୂର୍ଣ୍ଣ ସଂଖ୍ୟା ରହିଲା ଏପଟେ ମାଇନସ୍ 100, ଏପଟେ ଅଛି 15। ତେଣୁ ମୁଁ କ'ଣ କରିବି ବର୍ତ୍ତମାନ? ଉଭୟ ପାର୍ଶ୍ୱରେ ବର୍ତ୍ତମାନ 100 ଯୋଗ କରିଦେଲି, 100 ଯୋଗ କରିଦେଉଛି। ତାହେଲେ କେତେ ହେଲା? ଏପଟେ 100 100 କଟିଗଲା, ତାହେଲେ ଏପଟେ କେତେ ହେଇଗଲା? ଆର ମୂଲ୍ୟ ବାହାରିଲା କେତେ ନା 115 ହେଇଗଲା। ତାମାନେ 5 ଏକ୍ସ ସମାନ ହେଇଗଲା କେତେ? 115। କିନ୍ତୁ ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ ଦରକାର। ତେଣୁ ଅଧିକା କ'ଣ ଗୁଣ ହେଇଛି ନା 5ଟା ଗୁଣନ ହେଇକି ଅଛି ତ, ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 5 ଦ୍ୱାରା ଭାଗ କରିଦେବି। ତାହେଲେ କ'ଣ ରହିଲା? ଏଠି ଏକ୍ସ ଏକ୍ସ କଟିଗଲା, କେବଳ ରହିଲା କି ଏକ୍ସ। ତାହେଲେ 115କୁ ବର୍ତ୍ତମାନ ମୁଁ କ'ଣ କରିବି ନା 5 ଦ୍ୱାରା ଭାଗ କରିବି। ତାହେଲେ 5 ଦୁଗୁଣେ କେତେ? 10। ହେଲା କେତେ? 1। ତାହେଲେ ଏଠି କେତେ ଆସିଛି? ଏଠି ଆସିଲା 1, ତାହେଲେ 15 ହେଲା। ତାହେଲେ କେତେ ହେଲା? 5 ତିରିକି 15 ସମାନେ 0। ଓକେ, ତାହେଲେ ଏକ୍ସର ମୂଲ୍ୟ ତୁମେ କେତେ ପାଇଗଲ? ଏକ୍ସର ମୂଲ୍ୟ ପାଇଗଲ 23। ତାହେଲେ ତୁମେ ଜାଣିବ ଏକ୍ସର ମୂଲ୍ୟ ଠିକ୍ ଅଛି ନା ନାହିଁ କେମିତି? ତାହେଲେ ବର୍ତ୍ତମାନ ଯେଉଁ ଏକ୍ସର ମୂଲ୍ୟଟା ବାହାର କଲ, ବର୍ତ୍ତମାନ ତୁମେ ଏଇ ଯେଉଁ ସମୀକରଣରେ ପ୍ରୟୋଗ କର। ତାହେଲେ ପ୍ରଥମେ କ'ଣ ଥିଲା ସମୀକରଣଟି? ବାମ ପାର୍ଶ୍ୱ ଥିଲା 7 minus 100 by x। ତାହେଲେ ଏହାର ମୂଲ୍ୟ କେତେ ହେଇଗଲା? 7 ମାଇନସ୍ 100 ବାଇ 23। ସେଭଳି ଏଇଟା କେତେ କରିବ? 2 ପ୍ଲସ୍ 15 ବାଇ ଏକ୍ସ ବା 2 ଯୁକ୍ତକ 15 ବାଇ 23 ହେଲା। ତାହେଲେ ଏଇ ଦୁଇଟା ତୁମେ ସମାଧାନ କଲେ ପାଇଯିବ କ'ଣ ନା ଏ ଦୁଇଟା ତୁମର ସମାନ ହେବ। ଯଦି ଏ ଦୁଇଟା ସମାନ ହେଲା ତାହେଲେ ଏକ୍ସର ମୂଲ୍ୟ 23 ଠିକ୍ ଅଛି, ନହେଲେ ଭୁଲ ଅଛି। ସେଭଳି ଆଉ ଗୋଟେ କୋଶ୍ଚିନ୍ ଦେଖ, ଏଇଟା ତୁମ ପାଇଁ କାମ। ତାହେଲେ କୋଶ୍ଚିନ୍ଟି ହେଉଛି 8 ପ୍ଲସ୍ 5 ବାଇ ୱାଇ ସମାନେ 3 ପ୍ଲସ୍ 15 ବାଇ ୱାଇ। ସେଠି ପଚାରିଛି ୱାଇର ମୂଲ୍ୟ କେତେ, ତମେ ବାହାର କର। ତ ୱାଇର ମୂଲ୍ୟ କେମିତି ବାହାର କରିବା? ତାହେଲେ ଆମେ କ'ଣ କରିବା? ପ୍ରଥମେ ଉଭୟ ପାର୍ଶ୍ୱରେ ସେଇଭଳି ଯେମିତି ଏକ୍ସ ଗୁଣନ କରିଥିଲ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ ଗୁଣନ କରିବି ନା ୱାଇ ଗୁଣନ କରିଦେଲି। ତାହେଲେ ୱାଇ ଗୁଣନ କଲେ ମୋର କ'ଣ ଆସୁଛି ଦେଖ, ଏଇଟା ହେଲା 8 ସହିତ ଗୁଣନ କଲି, ତାହେଲେ ୱାଇଟା ଆ ସହିତ ଗୁଣନ କଲି, ତାହେଲେ ୱାଇଟା ଆ ସହିତ 3 ସହିତ ଗୁଣନ କରିବି, ୱାଇଟା ପୁଣି କାହା ସହିତ? 15 ବାଇ ସହିତ ଗୁଣନ କରିବି। ତାହେଲେ ଆର ମୂଲ୍ୟ କେତେ ହେଇଗଲା? 8 ୱାଇ ପ୍ଲସ୍ ଏଇଟା କେତେ ହେଇଯିବ? 5 ୱାଇ ସମାନ ଏଇଟା କେତେ ହେଇଯିବ? 3 ୱାଇ ଯୁକ୍ତ ଏଇଟା କେତେ ହେଇଗଲା? 15 ୱାଇ। ତାହେଲେ ଏଇଟାକୁ ସମାଧାନ କରିକି ବର୍ତ୍ତମାନ ବାହାର କର। ସରି, ଏଇଟା ୱାଇ ରହିବନି, ଏଇଟା ଖାଲି, ହଁ, ଏଇଟା 3 ୱାଇ ଠିକ୍ ଅଛି। ଏଇଠି ଯେଉଁ ଜିନିଷଟା ତୁମେ ପାଇଲ ଏଟାକୁ ମୁଁ ଆଉଥରେ ଲେଖିଦେଉଛି। ତାହେଲେ ତୁମେ ଏଠି ୱାଇ ଗୁଣନ କରୁଛ, ଏଇଟା କେତେ ହେଇଯିବ? 5 ବାଇ କେତେ ହେଇଯିବ? 5 Y divided by Y, ଏଇଟା 15 ୱାଇ ଡିଭାଇଡେଡ଼ ବାଇ ୱାଇ। ତାହେଲେ ଏଠୁ କ'ଣ ପାଇଲ ତୁମେ? ଏଠୁ ପାଇଲ ତୁମର, ଏଠି ତୁମର ୱାଇ ୱାଇ କଟିଗଲା, ତାହେଲେ କିଏ ରହିଲା? 8 ୱାଇ ପ୍ଲସ୍ 5 ସମାନେ 3 ପ୍ଲସ୍ 15। ବର୍ତ୍ତମାନ ଦେଖ, 3 ୱାଇ, ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ ମାଇନସ୍ 3 ୱାଇ ବିୟୋଗ କରିଦେଲି, ତାହେଲେ କ'ଣ ହେଲା? ଏ ଦୁଇଟା କଟିଗଲା, ତାହେଲେ କେତେ ହେଇଗଲା? 5 ୱାଇ।
ସମାନେ 5y plus 5 equal to 15 ଆସିଗଲା। ଏଇଠୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମାଇନସ୍ 5 ବିୟୋଗ କଲି, 5 5 କଟିଲା, ତାହେଲେ କେତେ ରହିଲା ଏଇଟା? 5y ସମାନ କେତେ ହେଇଗଲା? 15ରୁ 5 ଗଲେ କେତେ ହେଉଛି? 10। କିନ୍ତୁ ଦରକାର କାହାର ମୂଲ୍ୟ? ୱାଇର ମୂଲ୍ୟ। କିନ୍ତୁ ୱାଇ ସହିତ କ'ଣ ଗୁଣା ହେଇକି ଅଛି? 5। ଉଭୟ ପାର୍ଶ୍ୱ ବର୍ତ୍ତମାନ 5ର ଭାଗ କରିଦେବି, ତାହେଲେ କେତେ ହେଇଗଲା? 5 ଦୁଗୁଣେ 10। ତାମାନେ ୱାଇର ମୂଲ୍ୟ ସମାନ କେତେ ହେଇଗଲା? 2। ତାହେଲେ ବର୍ତ୍ତମାନ ତୁମେ ଏଇଟାକୁ ଆସ ତ ପକାଇ ପାରିବ, ପକେଇକି ବାହାରକୁ ଦେଖି ପାରିବ। 8 plus 5 by 2 ସମାନ 3 plus 15 by 2 ହେଲା। ତାହେଲେ ଆର ମୂଲ୍ୟଟା ଆ ସହିତ ସବୁବେଳେ ସମାନ ହେବ। ଯଦି ସମାନ ହେଲା ତାହେଲେ ୱାଇର ମୂଲ୍ୟ ତୁମର ୱାଇ ଇକ୍ୱାଲ୍ ଟୁ 2 ଠିକ୍ ଅଛି ଆନ୍ସର୍।